ସୋ ଫ୍ରେଣ୍ଡସ୍, ଆମେ ଆମ ଲାଇଫରେ ବହୁତ ପାର୍କ ଦେଖିଛେ, ଯେଉଁଠିକୁ ଆମେମାନେ ଆମ ସାଙ୍ଗମାନଙ୍କ ସହ ଅବା ଆମ ଫ୍ୟାମିଲି ମେମ୍ବରଙ୍କ ସହ ମୌଜ ମସ୍ତି କରିବାକୁ ଯାଉ। ଆଜି ଆମେ ଆପଣଙ୍କୁ ଏମିତି ଏକ ପାର୍କ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଆପଣ କେବେ କଳ୍ପନା ବି କରିନଥିବେ, ଯେଉଁଠିକୁ ଆପଣ ଆପଣଙ୍କ ଫ୍ୟାମିଲି ସହିତ ଯିବା କଥା ଭାବି ବି ପାରିବେନି। ହଁ ଫ୍ରେଣ୍ଡସ୍, କାହିଁକି ନା ଏହି ପାର୍କଟି ପୁରୁଷଙ୍କ ଲିଙ୍ଗର ମୂର୍ତ୍ତିର ସମାଗମରେ ହିଁ ତିଆରି ହୋଇଛି। ତ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆପଣଙ୍କୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ସବୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ସାଉଥ କୋରିଆରେ ଥିବା ହେଜିଡିଙ୍ଗ ପାର୍କ, ଯାହାକୁ ପେନିସ୍ ପାର୍କ ବା ଓଡ଼ିଆରେ ଲିଙ୍ଗ ପାର୍କ ବି କୁହାଯାଇଥାଏ, ଏହି ପାର୍କକୁ ଏକ କୁଆଁରୀ ଝିଅକୁ ଖୁସି କରିବା ପାଇଁ ତିଆରି କରାଯାଇଛି, ଯାହାର ପ୍ରେମିକ ଯିଏକି ଏକ ମାଛ ଧରାଳି ଥିଲା, ସେ ତା ପ୍ରେମିକାକୁ ସମୁଦ୍ର କୂଳରେ ଛାଡ଼ିଦେଇ ମାଛ ଧରିବାକୁ ଚାଲିଗଲା। ଆଉ ତାପରେ ସେଠି ଏକ ଭୟାନକ ତୋଫାନ ଆସିବାକୁ ଲାଗିଲା। ଆଉ ତୋଫାନ ଆସିବା ପରେ ମାଛ ଧରାଳିର ପ୍ରେମିକାଟି ସମୁଦ୍ର ମଧ୍ୟରେ ହଜି ଯାଇଥିଲା ଆଉ ପରେ ସେ ମୃତ୍ୟୁବରଣ କରିଥିଲା। ଆଉ ବହୁତ ଖୋଜାଖୋଜି ପରେ ବି ତା ଲାଶକୁ କେହି ପାଇନଥିଲେ। ହେଲେ ଏହି ଘଟଣା ପରେ ସେଠାରେ ଥିବା ମାଛ ଧରାଳିମାନଙ୍କୁ ମାଛ ଧରିବାରେ ବହୁତ ଅସୁବିଧା ହେବାକୁ ଲାଗିଲା। ଆଉ ଧୀରେ ଧୀରେ ସେଠାକୁ ମାଛ ଆସିବା ବନ୍ଦ ହେଇଗଲା। ସେଠାର ଲୋକମାନଙ୍କ ଧାରଣା ଏହା ଥିଲା କି ଏହି କୁଆଁରୀ ଝିଅର ମୃତ୍ୟୁ ପରଠୁ ହିଁ ଏହା ହେଉଛି। ଆଉ ସେଇ ଝିଅକୁ ଖୁସି କରିବା ପାଇଁ ସେଠାରେ ରହୁଥିବା ଲୋକମାନେ ସମୁଦ୍ର କୂଳରେ ପେନିସ୍ ବା ଲିଙ୍ଗର ମୂର୍ତ୍ତିମାନ ବନେଇଲେ। ଆଉ ଏହା ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ଉପାୟ ଏମାନଙ୍କ ପାଇଁ ସଫଳ ହେଲା। ଆଉ ସେଠାରେ ମାଛ ଧରାଳିଙ୍କୁ ପୁଣି ଥରେ ମାଛ ମିଳିବାକୁ ଲାଗିଲା। ଆଉ ଏହାପରେ ସେଠାରେ ସ୍ଥାନୀୟ ବାସିନ୍ଦାମାନେ ସେଠାରେ ଆହୁରି ବି ଏହିଭଳି ମୂର୍ତ୍ତି ବନେଇଲେ ଆଉ ଧୀରେ ଧୀରେ ସେହି ଜାଗାକୁ ପାର୍କରେ ପରିଣତ କରିଦେଲେ। ସୋ ଫ୍ରେଣ୍ଡସ୍, ଏହିଭଳି ଭାବେ ପେନିସ୍ ପାର୍କର ନିର୍ମାଣ ହେଇଥିଲା। ଆପଣଙ୍କୁ ଏହି କଥା ଶୁଣିଲା ପରେ ବହୁତ ଅଜବ ଓ କାଳ୍ପନିକ ଲାଗିଥାଇପାରେ, ହେଲେ ଏହା ହିଁ ନିରାଟ ସତ୍ୟ। ସୋ ଫ୍ରେଣ୍ଡସ୍, ଆପଣଙ୍କ ଏହି ପାର୍କ ଉପରେ କ'ଣ ବିଚାର ରହିଛି? ଆଉ ଯଦି ଆପଣଙ୍କୁ ଏଠାକୁ ବୁଲିବାକୁ କୁହାଯାଏ, ତ କ'ଣ ଆପଣ କରିବେ, ତାହା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ସବୁ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ।